ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଆମର ଏଇ କାର୍ଯ୍ୟକ୍ରମ ତମର ପଦେ କି ଆମର ପଦେ ଏପିସୋଡ 3ରେ। ଦର୍ଶକ ବନ୍ଧୁ, ସବୁଥର ଭଳିଆ ଇଥର ବି ଆମେ ଏନ୍ତା ଜଣେ କଳାକାରକେ ଭେଟିଛୁଁ, ଯାହାର ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବା। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଘରେ ଘରେ ପରିଚିତ, ସେ ବୀଣା କାଲିଆ ନାଁରେ ପରିଚିତ, ସବେ ସମସ୍ତେ ଜାଣସନ୍ ତାଙ୍କୁ। ଆର୍ ସେ ଆର୍ କେହି ନୁହେଁ, ଆମର କଗାଁର ଗିରିଧାରୀ ଆଜ୍ଞା। ତ ଚାଲୁନ୍, ସେ ଆଜ୍ଞା ସାଙ୍ଗେ ସୁଖ ଦୁଃଖ ପଦେ ହେମା। ନମସ୍କାର।
ଜୟ ନମସ୍କାର।
ସର୍ବପ୍ରଥମେ ତ ଆମର MS studio Balangir YouTube ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ତ ଆଜ୍ଞା, କେନ୍ତା ଅଛନ୍?
ଭଲ ଅଛୁ ଆଜ୍ଞା। ସବୁ ଭଗବାନଙ୍କର ଇଚ୍ଛା ଆଜ୍ଞା, ତାର ଉପରେ ସବୁ ନିର୍ଭର କରୁଛୁ। ଆଉ ଏଇଟା ଆମର ତ କଳାକାର ଜୀବନରେ ଆର୍ କାଁ କର୍ମା, ଲକଡାଉନ୍ ପଡ଼ିଗଲା ଆଜ୍ଞା। ଏନା ଏଇଟା ଆମେ ଡଣ୍ଡ ନାଚିକରି ଏନ୍ତା କଲାକେ ପରିଚିତ କରୁଛୁ।
ଆଜ୍ଞା ତ ଗୋଟେ ଏନ୍ତା ଜଣେ କଳାକାର ଯିଏକି ସବୁ ଜାଗାରେ ପରିଚିତ। ଆରୁ ତଥାପି ବି ଆମେ ଆଜ୍ଞାକୁ ପଚରାମା ଆର୍ ତାକର୍ ମୁହଁରୁ ତାକର୍ ପରିଚୟଟେ ଶୁଣିଲେ ଆମକେ ବି ଖୁସି ଲାଗ୍ବା।
ହଁ ଆଜ୍ଞା।
ଆଜ୍ଞା, ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ଗିରିଧାରୀ ମଟାରୀ। ମୁଁ ଜାତିରେ ଗୌଡ଼ ଲୋକ। ଆଉ ମୋର ଏଇଟା ବାବାଙ୍କର ଦୟାରୁ ମୁଇଁ ବୋଲେ ତ ନୁହେଁ ଆଜ୍ଞା କି ମୋର ମାତାର ଗର୍ଭ ମୁଇଁ ନାଇଁ ଶିଖି। ଇ ମହାଦେବ ବାବା ମୁଁ ଆଜି ଡଣ୍ଡ କଳାକାରକେ ପଶିଲି। ମୁଇଁ ଛୋଟ ବେଲୁ ବୋଲେ ଯେନ୍ତା ସବୁ ଟିକେ ଜାଣିଲି ଆଜ୍ଞା। ଏ ଲକ୍ଷ୍ମୀପୁରାରେ ବି ଦାସୀ ପାଠ କରୁଥିଲି, ରାମଲୀଳାରେ ବି ଏନ୍ତା ସଖୀ ପାଠ ମାନେ ଏନ୍ତା ଛୋଟ ଛୋଟ ପାଠ କରି କରି ବାବା ତାର୍ ମାନେ ମୋତେ ବାବା ଭିତରକେ ଝାମୁ ଯାତ୍ରାକେ ନେଇଗଲେ। ଆମର ଏନେ ପ୍ରସିଦ୍ଧ ଦଣ୍ଡ ନାଚ ହଉଛେ, ସେଥିର୍ଲାଗି ଏଇଟା ଯାହା ଜାନିକରି ଆଜ୍ଞା ଗାନା ଫାନା ହଉଛେ।
ତ ଆଜ୍ଞା, କାଣା କରସନ୍ ଆପଣ?
ମୁଇଁ ଦଣ୍ଡରେ ଇହାଦେ ରୋଲ୍ ବୋଲେ ବିନା କାରିଆ ରୋଲ୍ କରୁଛେ, ଆଉ ପ୍ରଭା ନାଚ ବି କର୍ସି। ଆଗରୁ ପାର୍ବତୀରୁ ହରରୁ ଆଗ ହେଲ୍ପ ନି କଲେ ଡାବର ହେବ ଆଜ୍ଞା, ହେନ୍ତା କଥା। ପହଲା ପ୍ରଥମରୁ ପଢ଼ଲେ କାନ BA MA ତକ ଯିମା, ହେନ୍ତା ଚାଲିଛେ ବାବାଙ୍କର ଦୟା।
ବେଲେ ଆପଣଙ୍କର ଦଣ୍ଡ ପାର୍ଟି ବି ଅଛନ୍?
ହଁ, ଦଣ୍ଡ ପାର୍ଟି ବି ଆମର ଏଇଟା ଚୈତ ମାସର, ଏଇଟା ଆମର ଧବଳେଶ୍ୱର ଦଣ୍ଡ ପାର୍ଟି।
ବେଲେ କେନ୍ ଦଣ୍ଡ ପାର୍ଟି ଆଜ୍ଞା ଆପଣ?
ଆଉ ଚୈତ ମାସରେ ଆମେ ଝାମୁ ଯାତ୍ରା କରି ଆସୁ।
ଯେନ୍ ମହାପୁରୁଷ ସେବା।
ହଁ, ଏଇଟା ଚୈତ ମାସରେ, ହଁ, ମନସ୍କାମନା ଦଣ୍ଡ ଆଜ୍ଞା।
କଲାକେ ଛାଡ଼ିକରି, ଯେନ୍ ଦଣ୍ଡ କଲାକେ ଛାଡ଼ିକରି ବାହାରେ ଆର୍ କାଁ କାମ ମାନେ କରସନ୍?
ଆଜ୍ଞା, ସେଟା ଆମର ଚୈତ ମାସେ ଆମେ ତ ସେଟା ଦେଢ଼ ମାସ କରସୁଁ, ଆଉ ବାକି ବେଲେ ଚାଷବାସ କରସୁଁ ଆଜ୍ଞା। ଶାଗ ସୁଗା ନେଇକରି ପନିପରିବା ଚାଷ କରି କରି ବଲାଙ୍ଗୀର ବିକି ବି ଯାଉସୁଁ।
ତ ବେଲେ ଚାଷବାସ?
ହଁ, ଦୁଃଖୀ କିଛି ନାଇଁ ଆଜ୍ଞା। ହଁ, ବେଶ, ହଁ। ମହାଦେବ ବାବା, ମା ସମଲେଶ୍ୱରୀ ବଲାଙ୍ଗୀର ଜିଲ୍ଲାରେ ଆମେ ପରିପୋଷଣ ହେଇକରି ଚାଷବାସ ସବୁବେଳେ ଦୁଃଖ ସୁଖ ସହିକରି ଅଛୁଁ ବୋଲେ ଆରୁ କାଣା ସବୁବେଳେ ହେଲେ ଡଣ୍ଡ ନାଚି ପାରମା କେଁ?
ତ ଆଜ୍ଞା, ଆପଣଙ୍କୁ ତ ବୀଣା କାଲିଆ ନାଁରେ ବହୁତ ଲୋକ ଜାନସନ୍।
ହଁ ଆଜ୍ଞା।
ବଢ଼ିଆ ବି ଆପଣଙ୍କର ଲାଗ୍ସି, ଆମେ ବି ଦେଖିଛୁଁ।
ହଁ।
ତ ସେଥିରୁ ପଦେ ଦର୍ଶକମାନଙ୍କୁ ଶୁନାମା।
ଠିକ ଅଛି। ଶ୍ରୀ ହରି ଆହା ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନଗର ଦେବଙ୍ଗେ ପଞ୍ଚଦେବ ନମସ୍ତୁତେ। ମାତାଞ୍ଚ ସରଳା ଦେବୀ ଗୋ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମାଗୋ ବାକ୍ୟ ଦେବୀ ନମସ୍ତୁତେ। ପଞ୍ଚବଦନମ ତ୍ରିଲୋଚନମ ସର୍ବାଙ୍ଗେ ପାଂଶମର୍ଦନମ ଗଳାରେ ଅସ୍ଥିମାଳ ତ୍ରିଶୂଳ ଡମ୍ବରୁ କର ପାର୍ବତୀ ପତି ବଲ୍ଲଭ। ଜଗତ କର୍ତ୍ତା ଉମା ସହି ଗରିବ ଦୁଃଖ ଦହନମ ନିପୁତ୍ରୀକୁ ପୁତ୍ର ଦାନମ ନିଧନୀକୁ ଧନ ପ୍ରାପ୍ତ ଓಂ ଶିବାୟ ନମୋ ନମଃ। ହେ ଦୁର୍ଗେ କରୁଣାମୟୀ ଭଗବତୀ ଦୁର୍ଗାନ୍ତ ବିଧ୍ୱଂସିନୀ କାଳୀ ତାରିଣୀ ଷୋଡ଼ଶୀ ଚାଶିଚା ଭୀରୁ ପ୍ରଭା ଭୈରବୀ ଛିନ୍ନା ଧ୍ରୁମା ମୂଢ଼ାଣୀ ତ୍ରିଭୁବନ ଜନନୀ ପୀତାମ୍ବର ଶୁଣୀ ମାତଙ୍ଗୀ କମଳା ବିମଳା ଶ୍ରୀ ରାଜଜ ରାଜେଶ୍ୱରୀ। ଇନ୍ତା ଚାଲିছে ଦେବୀଙ୍କର ବନ୍ଦା, ବୁଝିଲ ବାବୁ? ଏଇଟା ତ ଆମେ ଭାବର ଭେଟିରେ ଭେଟ ପାଇଲ। ଚୈତ ମାସରେ ଆମର ଦଣ୍ଡ ଯାତ୍ରା ହଉଥିବା, ଆମର ଶିବ ପନ୍ଥା ଥିବା, ସେଟା ଗୋଟେ ଅଲଗା ହେବା ଆଜ୍ଞା, ବୁଝିଲ? ପ୍ରଥମେ ବନ୍ଦିଲି ପୂର୍ବ ଦିଗକୁ ମୁଁ, ଦ୍ୱିତୀୟ ବନ୍ଦିଲି ଶିବା, ତୃତୀୟ ବନ୍ଦିଲି ଗଣେଶଙ୍କର ପାଦେ ହୋ, ଚତୁର୍ଥେ କାର୍ତ୍ତିକ ସେବା, ପଞ୍ଚମରେ ବନ୍ଦେ ଶିବଙ୍କ ପାଦେ, ଷଷ୍ଠମରେ ବନ୍ଦେ ଉମା, ସପ୍ତମରେ ବନ୍ଦେ କାଳିକା ଛତ୍ରକୁ ମୁଁ, ଅଷ୍ଟମରେ ବନ୍ଦେ ବୀଣା, ନବମରେ ବନ୍ଦେ ଗ୍ରାମ ଦେବତାଙ୍କୁ, ଦଶମରେ ପାଟ ଢୋଳ, ଏକାଦଶମରେ କ୍ଷେତ୍ରପାଳ ବନ୍ଦେ ମୁଇଁ ବନ୍ଦ ଇଆ ଖୁଡ଼ା ସାଲ। ଦ୍ୱାଦଶରେ ବନ୍ଦେ କଳସୀ ଗରୁକୁ, ତ୍ରୟୋଦଶେ ବିଦ୍ୟାକାର, ଚତୁର୍ଦଶ ମରେ ବୀଣାକାରିଆକୁ ମୁଇଁ କୋଟି କୋଟି ନମସ୍କାର। ଏଇଟା ହେଲା ବାବୁ ଆମର ଯିଏକି ଦଶ ଭୁକ୍ତା ଥିଲେ, ପାଟନା ଷ୍ଟେଟ୍ର ଗୋଟେ ଭୁକ୍ତା, ତାଙ୍କର ପୁଅ ବୁଡ଼କୁ ସେମାନେ ଏଇଟା ନେଇକରି ଆମକୁ ଶିଖେଇ ଶିଖା କରି ସବୁ ଏଇଟା ଚାଲିଛେ ପଦେ ପଦେ, ବୁଝିଲ।
ଆଜ୍ଞା, ପଢ଼ାପଢ଼ି କେତେ କଲେ?
ଆପଣ ମୁଇଁ ପଢ଼ବାଟା ମୋରଟା ହଉଛେ ତୃତୀୟ କ୍ଲାସ୍ ଆଜ୍ଞା। ହେଲେ ଇହାଦେ ତୃତୀୟ କ୍ଲାସ୍ ପଢ଼ିକରି ଯାହା ଇହାଦେ ମେଟ୍ରିକ୍ ପଢ଼ଲା ବାଲା ବି ତା।
ଆଗ କାଲର।
ହଁ, ଆଗ କାଳ ପଢ଼ା।
ପଢ଼ଲା ପିଲା।
ହଁ, ବାପାର ଗୋଟେ ଏନ୍ତା ଅସୁବିଧା ହେଲା, ମୋର ଘରେ ପ୍ରୋବ୍ଲେମ୍ ଥିଲା, ମୁଁ ପଢ଼ି ନାଇଁ ପାରିଲି। ସେଥିର୍ଲାଗି ମୁଁ ତୃତୀୟ କ୍ଲାସ୍ରେ ମୋର ସାର୍ଟିଫିକେଟ୍ ଅଛି, ତୁମକୁ ଲୁକେଇ ପାରମି?
ହଁ।
ମୁଁ ଯେଲେ ପେନ୍ସନ୍ ପାଉଛେ ସେଥିରେ ତୁମେ ଦେଖିଲେ ମୋତେ କାଁ ବୋଲବ?
ହଁ। ହଁ, ଆରୁ ଘରେ କିଏ କିଏ ରହ?
ଘରେ ମୋର ମା ବାପା ଖରାପ ହେଲେ ନା, ଆମେ ଯୁଡ଼େ ଭାଇ, ଆମର ଦାଦା ଗୋଟେ ବଡ଼ଟା, ଆଉ ଆମର ଭଉଣୀ ତିନିଟା। ଆମର ଭଉଣୀ ତିନିଟା ବାହା କରିସାରିଲେନ ବାପା। ତାପରେ ଆମର ଦାଦା ବି ତାଙ୍କର ଚାଲିଛେ, ସେମାନେ ଅଲଗା ଲାଇନ୍ରେ କାମ କରସନ୍, ଲାଇନ୍ ଟ୍ରକ୍ ଚଲାସନ୍, ଗାଡ଼ିବାଲା। ଆଉ ମୁଇଁ ଏଇନେ ଏକଲା ରହୁଛେ ଗାଁରେ। ଆଉ ମୋର ଝିଅ ଗୋଟେ, ପୁଅ ଗୋଟେ। ଝିଅକେ ବାହା କରି ସାରିଲେନ ଲକଡାଉନ୍ ଆଗରୁ, ପୁଅ ଏଇଟା 10 ବରଷ ହେଉଛି।
ହଁ, ପଢ଼ାପଢ଼ି କରୁଛନ୍।
ହଁ, ପଢ଼ାପଢ଼ି ଜରୁର ଚାଲିଛି।
ଯେନ୍ ଗୀତ ମାନେ ଗାଉଛନ୍ ପୁରା ବଢ଼ିଆ ଲାଗୁଛେ ଆଜ୍ଞା। ଆରୁ ଆର୍ କିଛି କିଛି ପଦେ ଅଧେ ହେଲେ ଭଲ୍ ଲାଗତା ଆରୁ।
ଆଜ୍ଞା। ହେନ୍ତା, ହଁ, ଠିକ ଅଛି ଆଜ୍ଞା। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଯେ ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାପର, ଏକଥା ସୁମରି ହୃଦୟ ତାହାଙ୍କୁ ଯେ ପୂଜିବି ମୁଁ ନିରନ୍ତର। ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ଯେ ବିପଦ ତରିବା ପାଇଁ। କର୍ତ୍ତବ୍ୟ ପାଳନ ଯଶ ଧନ ଲଭେ ଦୁନିଆରେ, କର୍ମ ବୀର ଭାଗ୍ୟକୁ ଆଦରି କାପୁରୁଷ ସିନା ଯେ ଦୁଃଖ ଭୋଗେ ବାରମ୍ବାର। ସାଧୁ ସଙ୍ଗତରେ ସଙ୍ଗେ ହେଲେ ଲୋକ ଆପେ ସାଧୁ ହୋଇଯାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ଯେ ହୀନ ବୁଦ୍ଧି ସିନା ପାଏ। ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେହି ପରହିତ ଲାଗି ଦିଏ ଯେ ଜୀବନ ଯେ ତାଠାରୁ ବଡ଼ କେ ନାହିଁ। ବିଦ୍ୟା ମହାମିତ, ବିଦ୍ୟା ମହାବଳ, ବିଦ୍ୟା ଅଟେ ମହାଧନ ଜଗତେ ବିଦ୍ୱାନ ଲଭଇ ସମ୍ମାନ ଯେ ମୂର୍ଖ ପାଏ ଅପମାନ। କି ସୁନ୍ଦର କି ଆନନ୍ଦମୟ ଏଇ ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଯେ ଅଟେ ଅନନ୍ତ ଅପାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମର ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି ତୁମରି କୁସୁମ ପ୍ରତି ପ୍ରଭାତରେ ଯେ ହସଇ ଆନନ୍ଦେ ଭାସି। ପିତା ମାତା ବନ୍ଧୁ ଭାଇ ଭଗ୍ନୀର ହୃଦୟ ଦେଇଛ ପ୍ରୀତି, ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ ଯେ ସୁଖ ଭୁଞ୍ଜି ନୀତି ନୀତି। ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର ବିରାଜ ନିତ୍ୟ ତହିଁରେ, ସତ୍ୟ ପଥେ ରହି ତୁମ୍ଭରି ଆଶ୍ରାରେ ଯେ ଯାଉ ମୋର ଦିନ ମହିରେ। ଆଜ୍ଞା, ଗୋଟେ ଡ୍ୟୁଟିରେ ଥିଲେ ଯେନ୍ତା ପାୱାର ଦେଖେଇ ହେବା, ଅଫ୍ ଡ୍ୟୁଟିରେ ଥିଲେ ପାୱାର ଦେଖେନି।
ଆମେ ଛୋଟ ବେଲୁ ଜାନିଛୁଁ, ଶୁନିଛୁଁ, ଦେଖିଛୁଁ ଯେ କଗାଁ ଦଣ୍ଡ ବେଲେ ଆପଣଙ୍କର ଦଣ୍ଡ ପାର୍ଟି ବେଲେ ଗୋଟେ ଲୋକର ମନ ଭିତରେ ଗୋଟେ ଅଲଗା ଭାବନା ଆସି ଆର୍ ଲୋକ ସେ ଜିନିଷ୍କେ ମାନେ ବହୁତ ଖୁସି ହେସନ୍।
ଆଜ୍ଞା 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 ହଁ ଆଜ୍ଞା। ହଁ ଆଜ୍ଞା।
ତ ଇତାର ଭିତର ରାଜଟା କାଣା? କଗାଁ ଦଣ୍ଡ ଲୋକ କାଁ ହେଲା ଏତେ ପସନ୍ଦ କରସନ୍?
ରାଜ ବୋଲେ ଦେଖୁନ୍ ଆଜ୍ଞା, ପାଟନାଗଡ଼ ପାଟଣେଶ୍ୱରୀ, ସମ୍ବଲପୁର ସମଲେଶ୍ୱରୀ, ବଲାଙ୍ଗୀର ସମଲେଶ୍ୱରୀ ଯାହା ଆମର କଙ୍ଗା ଇନେ ଆମର ଏଇ ଅଞ୍ଚଳରେ ପାଟଣାରେ ପରେ ଆର୍ ଗୋ ମୁଣ୍ଡେ ଗୋ ସିଂହ ପାଟଣା ପୃଥିବୀକୁ ଡାକ ପଡୁଅଛି ଆଜ୍ଞା କଗାଁର ଭୁଲା ଲିଙ୍ଗ। ଇ ପାଟଣା ରାଜ୍ୟରେ ଆମର ପ୍ରସିଦ୍ଧ ମନ୍ଦିର, ଯେନ୍ଟା ମନସ୍କାମନା କରବା ଲାଗି ଦଣ୍ଡ, ଏଇଟା ହଉଛି କାମନା ଦଣ୍ଡ। ଚୈତ ମାସରେ ଆପଣ ଗୋଟେ ମନେ ଭାବନା କଲେ ସିଦ୍ଧ ହେବା କାମନା। ଏଥିରେ ଗୋଟେ ଆମର ଗାନା ବି ଅଛି, ବୁଝିଲ? ଶୁଣ ସୁଜ୍ଞଜନ ଦେଇ ମନ କର୍ଣ୍ଣ, କହିବା ଦଣ୍ଡ ବିଧାନ, ଶିବ ସେବା କଲେ ଯେଉଁ ଫଳ ମିଲେ ତାହା ଦେବା ବୁଝାଇଣ। ଚୈତ୍ର ମାସରେ ମହାଦେବ ବାବା ମନ୍ଦିରରୁ ବାହାର ହେଲେ, ଗ୍ରାମେ ଗ୍ରାମେ ଯାଇ ପୂଜା ଖଞ୍ଜା ପାଇ ଯେ ଗ୍ରାମରେ ପ୍ରବେଶ ହେଲେ। ଏଇଟା ମାନେ ଚୈତ ମାସରେ ଜଣେ ମନୋକାମନା କରିଥିବା ତାର ମନୋକାମନା ହେବା। ବେଶୀ କରି ଆଜ୍ଞା ଲୋକ ତ ଟଙ୍କା ସୁନା କିଏ ପାବାଲେ କରସି କାଁ। ଦେଖ, କାର ଗୋଟେ ଅଭାବ ଥିବା, ପୁତ୍ର ସନ୍ତାନଟେ ନି ହେଇପାରୁଥିବା, କେନ୍ ଖୁଟ ଥିବା, ବାବାଙ୍କ ମନୋକାମନା କଲେ ଗୁଆ ବସାଇଲେ ପୁଅ ସନ୍ତାନ ପାଉଛନ୍। ଯେନ୍ ଗାଁକେ ଆମର ଅଞ୍ଚଳରେ ଆମକୁ ତାର ମାନେ ସବେ ଜାଣିଛନ୍ କଙ୍ଗାର ମହାଦେବ ବାବା ଏନ୍ତା ଗୋଟେ ପ୍ରସିଦ୍ଧ ଜାଗା, ପ୍ରସିଦ୍ଧ ଦଣ୍ଡ ବୋଲି। ସେଥିର୍ଲାଗି ଲୋକଙ୍କର ଗୋଟେ ଅଲଗା ଭାବନା ହେଇଛି ଆଜ୍ଞା।
ହଁ।
ହଁ।
ଆମେ ଶୁଣିଛୁ ଗାଁରେ ଭଲ ତାଙ୍କର ରାମଲୀଳାରେ ବି ନାଁ ଥିଲା।
ଆଜ୍ଞା। ହଁ ଆଜ୍ଞା।
ଆର୍ ସେ ଭୂମିକାର ମାନେ ସେ ଏଥିର ଟିକେ ଶୁଣାଲେ ଭଲ ଲାଗତା।
ହଁ, ନାଇଁ ହେବା ଯେ ଆଜ୍ଞା, ଆପଣ ବି ଗୋଟେ କହିଲେ ଖାଲି ଡନ୍ ନାଚୁଛନ୍ ବୋଲିକରି ଭାବୁଛନ୍ କାଁ? ମୁଇଁ ରାମଲୀଳା ବି ଆମର ଗାଁଥି ଯେନ୍ଟା ହେଇଛେ, ରାମଲୀଳା ବି ପାର୍ଟ ରୋଲ୍ କରୁଥିଲି ଜାଗା ଯେ ବେଶୀ ବଡ଼ ରୋଲ୍ ଆଜ୍ଞା, ଛୋଟିଆ ରୋଲ୍। ମାନେ ଆପଣଙ୍କର ଯଦି ଗୋଟେ ଚାଷ କଲେ ପାଞ୍ଚ ଲୋକ ଶୁଣିବେ ଗାଇବେ ବୋଲିକିରି ଦ୍ୱିପଦ ଗାଇଦେମା ଯେନ୍ଟା ଜାନିଛୁ। ଇଟା ହଉଛେ ରାମ ଆର୍ ସୀତାର ଦ୍ୱିପଦ ଗାମା। ଦେଖି କରି ସୀତା ଦେବୀ ଆନନ୍ଦ ହୋଇଲେ ଯେ, ଦେଖି କରି ସୀତା ଦେବୀ ଦେଖାଇ ଦିଅନ୍ତି ସୀତା ଦେଖ ରଘୁ ଶିଷ୍ୟ, ଦେଖାଇ ଦିଅନ୍ତି ସୀତା। ଦେଖ ଦେଖ ମୃଗ ଗୋଟି ପ୍ରଭୁ ରଘୁମଣିଏ, ଦେଖ ଦେଖ ମୃଗ ଗୋଟି ଦହିଲା ସୁବର୍ଣ୍ଣ ପ୍ରାୟ ଦିଶେ ଦେହ କାନ୍ତିଏ, ଦହିଲା ସୁବର୍ଣ୍ଣ ପ୍ରାୟ। ବୁଲି ଲଇ ଆମ୍ଭେ ଏତେ ଦୂର ବନଏ, ବୁଲି ଲଇ ଆମ୍ଭେ। ଏପରି ବିଚିତ୍ର ମୃଗ ନ ଦେଖି ନୟନେ, ଏପରି ବିଚିତ୍ର ମୃଗ। ଏ ମୋହର ଶରଧା ହେ ରଖ ରଘୁମଣିଏ, ଏ ମୋହର ଶରଧାଏ। ବିଚିତ୍ର କୁରଙ୍ଗୀ ଛାଳେ ଶୟନ କରିବି ହେ, ବିଚିତ୍ର କୁରଙ୍ଗୀ ଛାଳେ। ପିତା ସତ୍ୟ ପାଳି ଦେବେ ଯିବା ଅଯୋଧ୍ୟାକୁ ହେ, ପିତା ସତ୍ୟ ପାଳି ଦେବେ। ଏ ଛାଳ ଗୋଟିକ ନେଇ ଦେବା ବଶିଷ୍ଠଙ୍କୁ ଏ ଛାଳ ଗୋଟିଏ ନେଇ। ମୁଁ ତୁମ୍ଭର ମନ ହାରି ତୁମେ ମୋର କାନ୍ତ ଏ, ମୁଁ ତୁମ୍ଭର ମନ ହାରି। ବୋଲେ ସଦାଶିବ ମୃଗ ଗୋଟି ଦିଅ ମାରିଏ, ବୋଲେ ସଦାଶିବ ମୃଗ। ଆଜ୍ଞା ମାନେ ଗୋଟେ ଚେସ୍ କଲେ ଆର୍ ରାମଲୀଳା ନାଟଟା ହଉଥିବା ବୋଲିକରି ଦ୍ୱିପଦ ଜାନିଥିବ ବୋଲି ନା ଗାଇଦେଲେ ଆଜ୍ଞା।
ଆଜ୍ଞା। ତ ଆଜ୍ଞା, ଇ ଯେନ୍ ଦଣ୍ଡ ଉଠାସନ୍, ତ କେନ୍ତା କରି ଉଠାସନ୍ ଆରୁ କେତେ ଦିନ ମାନେ ମହାପୁରୁ ସେବାରେ ଯାଏସନ୍?
ଆଜ୍ଞା। ଆଜ୍ଞା।
ଆରୁ ନିୟମ ନିଷ୍ଠା ବୋଲେ ମହାପୁରୁର କେନ୍ତା ମାନିକରି ଚାଲସନ୍?
ହଁ ଆଜ୍ଞା।
ଆରୁ ଇ ଝାମୁ ଯାତ୍ରା ଯେ ହର ପାର୍ବତୀ ବୋଲେ ତାର କାଣା ସେଟା ଆଜ୍ଞା?
ଆଜ୍ଞା, ଆପଣ ଯେନ୍ଟା ଦେଖୁନ୍, ଆପଣ ଗୋଟେ ଜିନିଷଟେ ନି ଯିଏଥିଲେ ନି ଜାଣିପାରନ୍।
ଆଜ୍ଞା।
ମୁଁ ଭୁବନେଶ୍ୱର ଯାଇନି, ଭୁବନେଶ୍ୱର କେନ୍ତା ଜାଣିପାରମି ଆଜ୍ଞା? ହେନ୍ତା କଥା ଏଇଟା ବି ଯେନ୍ଟା ଜଣେ ଜଙ୍ଗଲକେ ନି ଯିବାର, ଜଙ୍ଗଲ ନି ଦେଖବାର୍। ଇଟା ହଉଛେ ପ୍ରସିଦ୍ଧ ଦଣ୍ଡ, କାମନା ଦଣ୍ଡ ବୋଲସନ୍। ଆମର ଏଇଟା ହଉଛେ 13 ଭୁକ୍ତା। ଆଗ ଆମର ଅଜା ମାନେ, ଆମର କାକା ମାନେ କରୁଥିଲେ, 13 ଦିନ ନାଚୁଥିଲେ। ତାରପରେ ତାହାକେ ଦେଖୁନ୍, ଆଜିକାଲି ସବୁ ପଇସାର ପ୍ରୋବ୍ଲେମ୍ ରହିଲା, ବେପାର ବି ହେଲା, ପଇସା ବି ହେଲା। ବୋଲେ ମାସେ ରଖିଲେ, ମାସେ ରୁହେ ଦେଢ଼ ମାସ, 40 ରାତ। ଦେଖୁନ୍, ଆମର ଶିବରାତ୍ରି ସରିଯିବା, ଶିବରାତ୍ରି ଯେନ୍ ପୂର୍ଣ୍ଣାହୁତି ପଡ଼ବା, ଆମେ লগନ ଦେଖାସୁଁ। লগନ ଦେଖେଇ ସାରିଲା ପରେ ଆମର ଫଗୁନ ପୁନି ଯିବା, ଦିନେ କି ତୃତୀୟା କି ଦ୍ୱିତୀୟା ବାହାରବା। ତୃତୀୟା ଦ୍ୱିତୀୟା ଦିନ ଆମେ ଦଣ୍ଡ ଉଠାମୁ। ତାପରେ ସେ ଲଗନରେ ଆମେ ତାଙ୍କର ସବୁ ରେଡ଼ି କର୍ମୁ। ସେଦିନ ଏକା ଆମେ ସେତିକି ବେଲେ ଦିନ ସାରା ଉପାସ ଦିମୁ, ତାରପରେ ଉପାସ ରହିମୁ। ତାରପରେ ଆମର ସନ୍ଧ୍ୟା ଟାଇମ୍ରେ ଯେନ୍ଟା 8 ବଜେ କି 10 ବଜେ ଥିବା, ସେ ଲଗ୍ନରେ ଆମେ ସବୁ ଦେବତା ମହାପୁରୁ ପହରେ କରି ପୂଜା ପାଠ କର୍ମୁ। ସେନେ ରାତି ପହଡ଼ାମୁ, ଉଷୁନା ଧାନ ଗଜା ହେବା, ବୁଝିଲ? ତାରପରେ ଆମେ ସେଟା ସିଝାମୁ। ସେଟା 40 ଦିନ ତକ ଅକ୍ଷୟ ତୃତୀୟା ଦିନେ କି 2 ଦିନ ଥିବା ସମାପ୍ତ ହେବା। ଏନ୍ତା ଆମର ଏଇଟା ଝାମୁ ଯାତ୍ରାଟା। ତାରପରେ ଆର ଦିନ ଦଣ୍ଡ ରାତି ଚଲବା, ସନ୍ଧ୍ୟା ଟାଇମ୍ ହେବା, ଘାଟ ପୂଜା ହେବା, ପାନି ଦଣ୍ଡ ହେବା, ପାଣି ଦଣ୍ଡ। ତାରପରେ ଆମର ଝୁଣା ମାରମୁ, ରାତିରେ ପୂଜା ହେବା ସେନ ଖୁଟାରେ ବାନ୍ଧିକରି। ତାରପରେ ଆମର ପରଭା ଭୃଷୁଭ ଫକୀରା ଏଇଟା ଆମର ସବୁ ଯିବେ। ଆରୁ ଇଟା ଦେବତା ବାହାରବା, ଦେବତା ବାହାରିଲେ ହର ପାର୍ବତୀ, ହର ପାର୍ବତୀ ଝାମୁ ଯାତ୍ରା ବୋଲସନ୍ ଆଜ୍ଞା। ହର ପାର୍ବତୀ ଝାମୁ ଯାତ୍ରା ବୋଲସନ୍। ଇଟା ସେ କାମନା ଦଣ୍ଡଟା।
ଝାମୁ ଯାତ୍ରାଟା କାଣା ଆଉ ହର ପାର୍ବତୀ କିଛି ଶୁଣାମା।
ଆଜ୍ଞା। ଆଚ୍ଛା, ଠିକ୍ ଅଛି। ଆପଣ ଯେନ୍ଟା କହୁଛନ୍, ଆମର ଝାମୁ ଯାତ୍ରାଟା ହର ପାର୍ବତୀକେ ନେଇକରି ଆମେ ଯାଉଛୁ 13 ଭୁକ୍ତା ସାଙ୍ଗେ ରହିକରି। ଆର୍ ହର ପାର୍ବତୀ ଯେନ୍ ହର ପାର୍ବତୀ ବାହାରିବେ, ସେମାନଙ୍କର ସେଟା ସେ ଝାମୁ ଯାତ୍ରାଟା।
ବୋଲେ ହର ପାର୍ବତୀର ଗାନା ପଦେ ଶୁଣ। ତୁମେ ତାର ମାନେ ନି ଦେଖବାର ତାର ଆଗରୁ ସେଟା ଶୁନିଛ, ଜାନିଛ, ଯେନ୍ତା ଲୋକ ଯେନ୍ଟା ବୁଝିପାରବେ ସେଟା କାଣା ହଉ। ସେ ମା ମୋର ଗୋ ଦୁଦୁ ଦେଇଯା ମତେ ଏଇଟା ବୋଲସନ୍ କି ଲଡୁ ମାଗସନ୍। ଶିବ ପାର୍ବତୀଙ୍କର ଗୋଟେ କଲି ହେସି, ସେ ତାଙ୍କର ସେନେ ଝଗଡ଼ା ହେଇକରି ସେଟା ଗୋଟେ ସେଇ ଝାମୁ ଯାତ୍ରା ବୋଲସନ୍। ଏଇଟା ହର ଡାକବା ପାର୍ବତୀକେ, ପ୍ରାଣହିତ ପାର୍ବତୀ ଲୋ ପାର୍ବତୀ ଲୋ ଆସ ଗଣେଶ ମାତ ତୁରିତ। ଆମର ସେଠି ଗୋଟେ ଗାର୍ଡିଆନ ଥିବା, ତୁମେ କିଏ ହୋ, ଆପଣ ଜଣେ କିଏ ସେ ବୋଲେ, ଆପଣ ଜଣେ କିଏ ସେ, ଇନ୍ତା ପଚାର ଉଚାର ହେବା ଏଇଟା। ସେନେ ତୁମେ କିଏ, ଆମେ ହର ହର ମହାଦେବ ବାବା ନାଇଁ, ତୁମେ ମହାଦେବ ଯଦି ହେବ ନନ୍ଦୀ ଭୁରୁକୁଟି ହର ପାର୍ବତୀ ଏଇଟା ଡାକ ବୋଲେ ପ୍ରତ୍ୟେକ ଜଣେ ଯିବେ। ପ୍ରାଣହିତ ପାର୍ବତୀ ଲୋ ପାର୍ବତୀ ଲୋ ଆସ ଗଣେଶ ମାତ ତୁରିତ, ତୁମ ଗୁଣ ଆଣି ମୁଁ ଯେ ଆସଇ ଜଣେ ଲୋ ଉମା ଆସଇ ଜଣେ, ଚିହ୍ନି ନ ପାରନ୍ତି ତିରି ପୁରୁଷ ମାନେ, ମୁଁ ନୀଳକଣ୍ଠ ବୋଲି ତେଣୁ ଚିହ୍ନଟ ଦେଲି, ତେଣୁ ଚିହ୍ନଟ ଦେଲି, ସଭାରେ ଚାହୁଁଛନ୍ତି ତତେ ତ ପ୍ରାଣହିତ ପାର୍ବତୀ ଲୋ ଆସ ଗଣେଶ ମାତ ତୁରିତ। ଏଇଟା ଆସିଗଲେ ପାର୍ବତୀ। ପାର୍ବତୀ ଯେତେବେଳେ ଆଲେ ବୋଲବେ କାଁ ଥିଲେ ଡାକଲ ପ୍ରାଣନାଥ ବୋଲବେ, ଏତେ ନାଇଁ ଝାମୁ ଯାତ୍ରା, ଝାମୁ ଯାତ୍ରା ହେଇପାରିବ ନାହିଁ, ଝାମୁ ଯାତ୍ରା କାଁ ଥିଲେ ହେବା, ତୁଇ ଘରୁ ଯା ଯା, ଏନ୍ତା ଗୋଟେ କେତେଟା ଆମର ଟପିକ୍ ମାନେ ଅଛି। ପିଟା ମରା ନି ହେସନ୍ ହୋ, ସେଇ ଗଣେଶ ଯୁଡ଼େ ପଢ଼ାବେ। ଏଇଟା ହଉଛେ ଶିବ ବୋଲନ୍ତି ଲୋ ଶିବ ଗୋ ଝାମୁ ଯାତ୍ରା ଭିଆଇବା ସଂସାରେ ହେବ ପ୍ରଚାର ଗୋ ଉମା ଦେଖି ବେଟି ନାରୀ ନର ଆମର ଯଶ ଗୁଣରେ ଉମା ଯଶ ଗୁଣ ଦେଖିଣ ସନ୍ତୋଷ ହେବେ ସଭାଜନରେ ଉମା ଯଶ ଗୁଣ। ଇନ୍ତା ତାଙ୍କର ପଦେ ପଦେ ହେଇକରି ସେଟା ତାଙ୍କର କମ୍ପ୍ରମାଇଜ ହେଇଯିବା। ପାର୍ବତୀ ପଚରାଉଛନ୍, ମହାଦେବ କହୁଛନ୍, ଆଗ ଅକର୍ମା କର୍ମଦାୟକ ଲୋ ଉମା ସେ ଅଟନ୍ତି ତ୍ରିଅମ୍ବିକ, ନିର୍ଧନୀକୁ ଧନ ଅନ୍ଧକୁ ନୟନ, ଦେଖ ନିପୁତ୍ରୀକୁ ପୁତ୍ର ଦାନ ମହିଲେଲ ଉମା ଶୁଣ ଶୁଣ ଏ ମୋ ରୁକ୍ତି ମହିଲେଲ। ଇନ୍ତା ଆମର ଏଇଟା ହେଲା ହର ପାର୍ବତୀ ଝାମୁ ଯାତ୍ରା। ବୋଲେ ଆରୁ କାଣା ଏଇଟା ତ ବାଇନା ଯନ୍ତ୍ର ଥିଲେ ସବୁ ବୁଝି ବୁଝା କରି ସମ୍ବାଦଟା ଜାନି ହେବା। ଏହା ଠିକ୍ ଅଛି, ଭାବର ଭେଟିରେ ଆପଣମାନେ ମୋତେ ଭେଟିଲେ ବି।
ଆଜ୍ଞା, ଆମର ଏଇ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଭିତରେ ଦଣ୍ଡ ହେଉଛି ଗୋଟେ ମୁଖ୍ୟ।
ଆଜ୍ଞା। ହଁ।
ତ ଇହାନୁ ଯେନ୍ ଇ ଜେନେରେସନର ଲୋକମାନେ ଯେନ୍ ଅଛନ୍, ମାନେ ଆପଣଙ୍କ ଇ ଦଣ୍ଡକେ ମାନେ ପସନ୍ଦ କରୁଛନ୍ କି କାଣା କରୁଛନ୍ ଇହାନୁ?
ଆଜ୍ଞା। ନାଇଁ ଆଜ୍ଞା, ଆପଣ ଦେଖୁନ୍, ଯିଏ ଜାଣିଛେ ଶୁଣିଛେ, ପ୍ରତ୍ୟହ ଯିଏ ଦେଖୁଛେ ସେ ଛାଡ଼ି ନି ପାରେ ଆଜ୍ଞା। ଦେଖୁନ୍, ଏଇଟା ହଉଛେ ଶିବଙ୍କର ଗନ୍ଧର୍ବ କଳା, ବୁଝିଲ? ଆମର ଝାମ ଯାତ୍ରା ଦଣ୍ଡ କଳାଟା ହଉଛି ଗନ୍ଧର୍ବ କଳା। ଏଇଟା ତାର ମାନେ ଇ ଡିବି ଡିବି ଡମ୍ବରୁ ମହାଦେବଙ୍କର କିନି ଏଇଟା ଡିବି ଡିବି ଡମ୍ବରୁ ବାଜିଗଲା ମାନେ ତାର ମାନେ ତ୍ରିଭୁବନ କମି ଯାଉଛି। ଜଣେ ଗୋଟେ ଯେତେ ଭିତରେ ଥିଲେ, ଯେତେ ତାର ଲିଗିଥିଲେ ଢୋଲ ବାଜନା ଶୁଣିଲେ ଟିକେ ଦେଖବା। ସେଥିର୍ଲାଗି ବାବାଙ୍କର ପୂଜା ସବୁବେଳେ ହଉଛି ଆର୍ ଲୋକେ ମାନୁଛନ୍, ଭକ୍ତମାନେ ରେଡ଼ି ଅଛନ୍ ଆଜ୍ଞା, ବୁଝିଲ? ଯେକୌଣସି ଗାଁକେ ଆମର 12 ଖଣ୍ଡ ମୌଜା ଭିତରେ ଆମେ 20, 40, 50 କିଲୋମିଟର ଭିତରେ ବି ଦେଖୁନ୍, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯେନ୍ ଗାଁ ଗଲେ, ଯେନ୍ ଆଡ଼େ ଆମର ଯେନ୍ ଅଞ୍ଚଳ ପାଟନାଗଡ଼ ବି ଗଲୁ, ସୋନପୁର ବି ଗଲୁ, ଇଆଡ଼େ ଚେରୁପାଲି ବରଗଡ଼ ବି ଗଲୁ, ବାବାଙ୍କୁ କଙ୍ଗାର ଦଣ୍ଡ ବୋଲେ ସବେ ମାନୁଛନ୍ ଆଜ୍ଞା।
ସବେ ଜାଣୁଛନ୍।
ହଁ, ସବେ ଜାଣୁଛନ୍।
ତ ଇ ବାବଦନେ ଆମର ଦର୍ଶକମାନଙ୍କୁ କାଣା ଜଣାବେ?
ଦର୍ଶକମାନେ ସେମାନେ ଜାଣିଯାଇଛନ୍ ଆଜ୍ଞା, ବୁଝିଲ? ଆମେ ଦେଖ ଛୋଟ ଅଛୁ, ଛୋଟ ଥିଲୁ, ଆମର ବୁଢ଼ାମାନେ ଜାଣିଛନ୍, ତାଙ୍କର ବୁଢ଼ାମାନେ ଏନ୍ତା ସବୁ ଗୋଟେ ପ୍ରସିଦ୍ଧ ଜାଗା ଯେନ୍ତା ଆମର ବଲାଙ୍ଗୀର, ପାଟନାଗଡ଼, ସମ୍ବଲପୁର, ଏନ୍ତା ସବୁ ଭୁବନେଶ୍ୱର, ଏନ୍ତା ବୋଲିକରି ଯେନ୍ ଗୋଟେ ଦେଶ ବାଗି ରହୁଛେ, ଏଇଟା ବି ଆମର ହେନ୍ତା ପାଟନା ଏରିଆର ଆମର କଙ୍ଗାର ଦଣ୍ଡ ବୋଲେ ପ୍ରସିଦ୍ଧ ଦଣ୍ଡ ବୋଲି ଜାଣିଛନ୍ ଆର୍ ସବେ ମାନୁଛନ୍ ଆଜ୍ଞା। ଭକ୍ତମାନେ ତ ଆର୍ ଇହାଦେ ଜହ ଭିଡ଼ ହଉଛି। ଲୋକେ କହୁଛନ୍ ଯେ ଦେଖବାର୍ ଲାଗି ଲୋକ ନାଇଁ ନ, ହେଲେ ଲୋକ ଦେଖବାର୍ ଲାଗି ନେଇଥିଲେ ଲୋକଙ୍କର ଭକ୍ତିଟା ବହୁତ ଅଛି। ଆରୁ ଜଣେ ଇଥିରେ ମୁଁ ସବୁ ଏସ୍ କର୍ମି ବୋଲେ ନି ହେଇପାରେ, ହେବା କେଁ? ଜଣେ ଗୋଟେ ଜିନିଷ 20 ଟଙ୍କାଟା 50 ଟଙ୍କା ଦେ, 100 ଟଙ୍କା ଦେ ବୋଲେ ଦେବା କେଁ ଜଣେ? ସେନ୍ତା ଆଜ୍ଞା କଲାକେ ପହଞ୍ଚେଇଛୁଁ, ଯାହା ଦିନ ଆମେ ପାରୁଥିମୁ କରୁଥିମୁ, ଇଟା ନୁହଁ।
କଳାଟା
ହଁ, ଆଗେ ବଢ଼ବା। ହଁ ଆଜ୍ଞା।
ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକେ ବଞ୍ଚେଇକି ରଖିଛନ୍।
ଆଜ୍ଞା।
ଆଉ ଆପଣଙ୍କର ମୂଲ୍ୟବାନ ସମୟରୁ କିଛି ଟାଇମ୍ ଦେବାରୁ ଆମକୁ ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା।
ତ ଆଜ୍ଞା, ଦର୍ଶକ ବନ୍ଧୁ ମାନଙ୍କନୁ ବିଦାୟ ନେବାର ପୂର୍ବରୁ କିଛି ରସରକେଲି କିଛି ଶୁଣେଇକରି ଯିମା।
ଆଜ୍ଞା।
ଆମର ପାଖେ ତ ବାଦ୍ୟଯନ୍ତ୍ର ନାଇଁନ।
ହଁ, ଆଜ୍ଞା।
ବାଦ୍ୟଯନ୍ତ୍ର ଥିଲେ ଅଲଗା ଟିକେ ହେତା।
ଆଜ୍ଞା।
ତ ଶୁଣେଇକରି ବିଦାୟ ନେମା ଆରୁ।
ହଁ ଆଜ୍ଞା, ଏଇଟା ହଉଛି ସବୁ ଉପର ବାଲାର କର୍ତ୍ତବ୍ୟ ଆଜ୍ଞା। ଆପଣ ମୋତେ ଦେଖିଥିଲେ କି ମୁଁ ଆପଣଙ୍କ ଭେଟ ପଡ଼ିଥିଲି କି ଜାଣିଥିଲି, ୟୁଟ୍ୟୁବ ମାଧ୍ୟମରେ ଦେଖିକରି ମୁଁ ନିଜେ ପ୍ରବେଶ ହେଇକରି ମୋତେ ଭେଟବାଟା ସେଟା ଭାବର ଭେଟିରେ ସେ ବାବାଙ୍କର ଦୟା, ମା ସମଲେଶ୍ୱରୀ ବଲାଙ୍ଗୀର ଜିଲ୍ଲାର, ସେଥିର୍ ଲାଗି ଠିକ୍ ଅଛି ଆଜ୍ଞା। ରସରକେଲି ବୋଲେ ଦେଖୁନ୍ ଆଜ୍ଞା, ଭାଇନା ତ ନାଇଁ, ଠିକ୍ ଅଛି।
ଆପଣ ଯେତେବେଳେ ଚେସ୍ କଲେ ଗୋଟେ ଗାଇଦମା। ରସର ଗଲିବ ରାହିକା କନିଆ କରି ଗୋପୀ ମାନେ ନେଲେ ଗୋ, ଗୋପୀ ମାନେ ନେଲେ। ରାଇକେ କନିଆ କରି ଗୋପୀ ମାନେ ନେଲେ। ଗୋପର କଲା କାନୁକେ ବଡ଼ ପିଲା କଲେ, ଗୋପର କଲା କାନୁକେ ବଡ଼ ପିଲା କଲେ। ଲାଗିଲା ବିହା ବନ୍ଦନା ଯମୁନାର କୂଲେ, ଲାଗିଲା ବିହା ବନ୍ଦନା ଯମୁନାର କୂଲେ। ରାହିର ମନ ଗଡ଼ି ଗଲା ଧନ ଗା, ରାହିର ମନ ଗଡ଼ି ଗଲା ଧନ ଗା, ସେ ମଜୁର ଚୁଲେ ରସ ମାଡ଼ି ବସରେ। ଭାଙ୍ଗିଆ ନ ଜାମୁ ଡାଲ ଧନ ଗା, ଧୁକିଏ ମାଚାଳ ରସ ମାଡ଼ି ବସରେ। ଉପରେ ଉଡୁଛେ ଉଡ଼ା ଜାହାଜ, ଶୁଣୁଦା ବାଜଣା ଟିନା ଡିଗ ଜାନାରେ। ଉପରେ ଉଡୁଛେ ଉଡ଼ା ଜାହାଜ, ଶୁଣୁଦା ବାଜଣା ଟିନା ଡିଗ ଜାନାରେ।
ଧନ୍ୟବାଦ ଆଜ୍ଞା, ବହୁତ ବଢ଼ିଆ ଲାଗଲା। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।